ଦାମୀ ଗାଡ଼ି ସାଙ୍ଗକୁ ରାଜଉଆସ ଭଳି ଘର। ପାପ ପଇସାରେ ରାଜକୀୟ ଠାଣିରେ ଚଳୁଥିଲେ ଅର୍ଚ୍ଚନା। ଘରେ ପୋଷା ହୋଇଛନ୍ତି ଭଳିକି ଭଳି ଦାମୀ କୁକୁର ସହ ଗୋଟିଏ ଘୋଡ଼ା। ଦେଖିବାକୁ ସମ୍ଭ୍ରାନ୍ତ ଓ ଭଦ୍ର ଭଳି, ହେଲେ ଭଦ୍ରମୁଖା ତଳେ ଛପି ରହିଥିଲା ସୈତାନ। ମହିଳା ଜଣକ ଅନେକ ନାମୀ ଦାମୀ ଲୋକଙ୍କୁ ନିଜ ଜାଲରେ ଫସାଇବା ପରେ କରୁଥିଲେ ତାଙ୍କୁ ବ୍ଲାକମେଲିଂ। ଏବେ ଏହି 420 ମହିଳା ଅର୍ଚ୍ଚନାଙ୍କ ହାତରେ ପଡ଼ିଛି ହାତକଡ଼ି। ପାପ ପଇସାରେ ସ୍ୱାମୀଙ୍କ ସହ ମିଶି ଅର୍ଚ୍ଚନା ଏତେ ବଡ଼ ଘର କରିଥିଲେ। ଘର ଭିତରେ ଖଞ୍ଜିଥିଲେ ଦାମୀ କମ୍ପାନୀର ଭଳିକି ଭଳି ସୌଖିନ ସାମଗ୍ରୀ। ଆଉ ଏସବୁ ଦେଖିଲେ ଯେ କେହି ବି ଫାଶରେ ପଡ଼ିଯିବା ସ୍ୱାଭାବିକ। ମିଠା ମିଠା କଥା କହି ବଡ଼ ବଡ଼ ସମ୍ଭ୍ରାନ୍ତ ବ୍ୟକ୍ତିମାନଙ୍କୁ ନିଜ ଫାଶରେ ପକାଉଥିଲେ ଅର୍ଚ୍ଚନା। ସୋସିଆଲ ମିଡ଼ିଆରୁ ଗଢ଼ି ଉଠୁଥିବା ସମ୍ପର୍କର ଅନୈତିକ ଚିତ୍ର କଏଦ ହେଉଥିଲା ବେଡରୁମ୍ରେ ଲାଗିଥିଲା ସିସିଟିଭିରେ। ଆଉ ଏହାପରେ ନିଜର ଅସଲ ରୂପ ଦେଖାଉଥିଲେ ଅର୍ଚ୍ଚନା। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ଭିଡ଼ିଓ ରଖି ବ୍ଲାକମେଲିଂ କରୁଥିଲେ ଅର୍ଚ୍ଚନା। ଟଙ୍କା ନଦେଲେ ସୋସିଆଲ ମିଡ଼ିଆରେ ଛାଡ଼ିବା ସହ ପୋଲିସର ଧମକ ମଧ୍ୟ ଦେଉଥିଲେ ଅର୍ଚ୍ଚନା। ସ୍ୱାମୀ ଜଗବନ୍ଧୁ ତାଙ୍କ ସହ ମିଶି ଆଦିତ୍ୟ ବିର୍ଲା ପ୍ରଡକ୍ସନ୍ ହାଉସ୍ ମଧ୍ୟ କରିଥିଲେ। ରାଜଉଆସ ପରି ଦିଶୁଥିବା ଘରେ ସୁଟିଂ ହେଉଥିଲା ୱେବ୍ ସିରିଜ୍। କେତେବେଳେ ଅଲିଉଡ଼ କଳାକାର ତ ଆଉ କେତେବେଳେ ବଡ଼ ବଡ଼ ନେତା ମନ୍ତ୍ରୀ ଅର୍ଚ୍ଚନାଙ୍କ ଘରର ସାଜୁଥିଲେ ଅତିଥି। ବିଶିଷ୍ଟ ବ୍ୟକ୍ତିଙ୍କ ସହ ମିଶିବା ପରେ ସେହି ଫଟୋକୁ ଅନ୍ୟମାନଙ୍କୁ ଦେଖାଇ ବିଶ୍ୱାସ ଜନ୍ମାଉଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ସ୍ୱାମୀ ଭୁବନେଶ୍ୱରରେ ପୁରୁଣା ଗାଡ଼ି ବ୍ୟବସାୟ କରୁଥିବା ବେଳେ ଏବେ ଫେରାର ଅଛନ୍ତି। ତେବେ ସ୍ୱାମୀ ସ୍ତ୍ରୀଙ୍କ ସିଣ୍ଡିକେଟ୍ର ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ଖୋଳତାଡ଼ କରୁଛି ଖଣ୍ଡଗିରି ପୋଲିସ। ଅର୍ଚ୍ଚନା ମୁହଁ ଖୋଲି ନଥିବା ବେଳେ ପୋଲିସ ତାହାକୁ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍,